Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
କୁଟୃଖମାର ପ୍ରାଥମିକ କୃଷି ସମବାୟ ସମିତି ଲିମିଟେଡର ସାଧାରଣ ବୈଠକ। କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କୁଟୃଖମାର ପ୍ରାଥମିକ କୃଷି ସମବାୟ ସମିତି ଲିମିଟେଡର ସଭାପତି ଶ୍ରୀଯୁକ୍ତ ତୁଳମଣି ନାଗଙ୍କ ସଭାପତିତ୍ୱରେ କୁଟୃଖମାର ପ୍ରାଥମିକ କୃଷି ସମବାୟ ସମିତି ଲିମିଟେଡର ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା।
ବସ୍ତା ନାଇଁ ନା କେନ୍ ଧାନ ନେବା? ମୋର ଗାଡ଼ି ବାଲେ ବସ୍ତା ଯିବା ପଡ଼ବା। ତମେ ଗାଡ଼ି ନେ ପଠେଇବା ଯେ ସାଙ୍ଗେ ସାଙ୍ଗେ ବସ୍ତା ଦେଲେ ଭରିବ ଧାନ ନେଇ ପାରବ।
ଉକ୍ତ ବୈଠକରେ ପ୍ରାଥମିକ କୃଷି ସମବାୟ ସମିତି ଲିମିଟେଡର ସଭ୍ୟ ସଭ୍ୟା ସମେତ କୃଷି ସମବାୟ ସମିତି ଲିମିଟେଡର କର୍ମଚାରୀ ଓ ଚାଷୀ ପ୍ରମୁଖ ଉପସ୍ଥିତ ରହି ପ୍ରାଥମିକ କୃଷି ସମବାୟ ସମିତି ଲିମିଟେଡର 2022-23 ବର୍ଷର ଆୟ ବ୍ୟୟ ସହ ଚାଷୀମାନଙ୍କର ଧାନ କିଭଳି ଭାବେ ସୁରୁଖୁରୁରେ କ୍ରୟ ଓ ବିକ୍ରୟ ହେବ ସେ ନେଇ ଆଲୋଚନା ହୋଇଥିଲା। କଳାହାଣ୍ଡିରୁ ତୁଳମଣି ନାଗଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.